ଇନାଗୁରେସନ୍ ହେଇଛି ଥର୍ ରେଷ୍ଟୁରାଣ୍ଟ ଆଣ୍ଡ କାଫେ। ମୁଁ ଆଜି ଆସିଛି, ବହୁତ ଖୁସି। ଆଉ ସମସ୍ତଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଲୋକେସନ୍ ହେଉଛି ମାନେ କିଟ୍ ରୋଡ। ଆଉ ମାନେ ସମସ୍ତଙ୍କ ହ୍ୟାଙ୍ଗ ଆଉଟ୍ କରିବା ପାଇଁ ଗୋଟେ ବହୁତ ବଢ଼ିଆ ଜାଗା। ଆଉ ମୁଁ ଆଜି ଏଠି ଆସିଛି, କଂଗ୍ରାଚୁଲେସନ୍ କହିବି ଏଣ୍ଟାୟାର ଟିମ୍କୁ, ଏତେ ସୁନ୍ଦର ଜାଗାରେ ଏତେ ସୁନ୍ଦର ରେଷ୍ଟୁରାଣ୍ଟ କରିଛନ୍ତି। ଆଉ ଇଣ୍ଡିଆନ୍, ଚାଇନିଜ, ତନ୍ଦୁର, କଣ୍ଟିନେଣ୍ଟାଲ ସବୁ ପ୍ରକାର ଖାଇବା ମିଳୁଛି। ଆଉ ମୁଁ ଆଶା କରିବି, ମୁଁ ତ ଏବେ ଖାଇବା ଟେଷ୍ଟ କରିଥିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଆଉ ସବୁଠୁ ମାନେ ବଡ଼ କଥା ହଉଛି ଏଇ ଜାଗାରେ ଏତେ ଲୋ ପ୍ରାଇସରେ ଆଉ ଏତେ ଟେଷ୍ଟି ଖାଇବା ମିଳୁଛି, ସେଇଟା ମୋତେ ବହୁତ ଖୁସି ଲାଗିଲା। ମୁଁ କହିବି ସମସ୍ତେ ଆସନ୍ତୁ, ଥରେ ଥରେ ନିଶ୍ଚିତ ଟ୍ରାଏ କରନ୍ତୁ ଏଇ ଜାଗାରେ।
ଟେଷ୍ଟି ଖାଇବା ଯେତିକି ଇମ୍ପୋର୍ଟାଣ୍ଟ, ମଣିଷ ପାଇଁ ହସଟା ସେତିକି ଇମ୍ପୋର୍ଟାଣ୍ଟ, କାରଣ ମଣିଷର ହସ ହିଁ ପରିଚିତ ହୁଏ ଖାନା କ୍ଷେତ୍ରରେ, ପେଟ ପୁରିଯାଏ ହସ। ତ ଆପଣ ଆଜି ଓପନିଂ ସେରିମନିରେ ଆପଣ ପିତା
ମୋ ମୁହଁରେ ହସ ଅଛି ମାନେ ଖାଇବା ମତେ ବହୁତ ଟେଷ୍ଟ ଲାଗିଛି, ପ୍ରଥମ କଥା। ତ ମୁଁ ଏଠି ବହୁତ ଆସିକି ମତେ ଏଇ ଜାଗାଟା ବହୁତ ଖୁସି ଲାଗିଲା ଆଉ ମାନେ ଓର୍ଥ ଲାଗିଲା। ତ ମୁଁ ସମସ୍ତଙ୍କୁ କହିବି ନିଶ୍ଚିତ ଭାବରେ ଆସିକି ଥରେ ଥରେ ଟ୍ରାଏ କରନ୍ତୁ ଏ ଜାଗା।
କେତେ ରେଷ୍ଟୁରାଣ୍ଟ ବୁଲିଛନ୍ତି, ୟୁନିକ୍ ଆପଣଙ୍କୁ କଣ ଲାଗିଲା?
ମତେ, ସରି, ମତେ ୟୁନିକ୍ ଲାଗିଲା କି ମତେ ଷ୍ଟାଫ ମାନଙ୍କର ବିହେଭିୟର ବହୁତ ଭଲ ଲାଗିଲା, ହସ୍ପିଟାଲିଟି ବହୁତ ଭଲ ଲାଗିଲା। ଆଉ ମତେ ସବୁଠୁ ୟୁନିକ୍ ଲାଗିଲା ଯେ ପ୍ରାଇସ୍ ବହୁତ କମ୍ ଅଛି। ହାଇଜିନ୍ ବହୁତ ବଢିଆ ମେଣ୍ଟେନ୍ ଅଛି, ଆପଣମାନେ ଦେଖିପାରୁଥିବେ, ବହୁତ ନିଟ୍ ଆଣ୍ଡ କ୍ଲିନ୍ ଜାଗା ଅଛି। ଆଉ ଭଲ ଷ୍ଟାଫ ମାନେ ଅଛନ୍ତି ଆଉ ବହୁତ କ୍ଲିନ୍ ଅଛି। ଆଉ ଜାଗାର ମାନେ ଯୋଉ ଭାଇବ୍ସଟା ବି ବହୁତ ବଢିଆ ଅଛି।
ମଣିଷ ଯୋଉ ଜାଗାକୁ ଯାଆନ୍ତି, ସେ ଜାଗା ମାନେ ଲକ୍ଷ୍ମୀଙ୍କ ପାଦ ପଡ଼ିଲା ଭଳିଆ ଆପଣ ସେ ଭଲ ବିଜନେସ୍ ଷ୍ଟାର୍ଟ ହୁଏ। ତ କଣ କହିବେ ଯୋଉମାନେ customer ଆସିବା ପାଇଁ ଚାହୁଁଛନ୍ତି?
ସେଟା ଆପଣମାନଙ୍କର ବଡ଼ପଣ, ଆପଣମାନଙ୍କ ଆଶୀର୍ବାଦ ମୋ ପାଇଁ। ଆଉ ମୁଁ ବି ଚାହୁଁଛି ଆଜି ମାନେ ଆଶୁତୋଷ ଯିଏଟା କରିଛନ୍ତି, ତାଙ୍କର ବହୁତ ଭଲ ବିଜନେସ୍ ହଉ ବା ମାନେ ବହୁତ ଗ୍ରାହକ ଆସନ୍ତୁ ଆଉ ସେ ସକ୍ସେସ୍ ହୁଅନ୍ତୁ। ଆଉ ତ ମାନେ 1, 2, 3, 4 ତାଙ୍କର ବ୍ରାଞ୍ଚ ବି କରିଚାଲନ୍ତୁ।
ଧନ୍ୟବାଦ। ଅମିତ ଦାସ।